ଏଇଟା କିଏ? ସିଷ୍ଟର ଶ୍ରିଦେବି ଏକା।
ଏଇଠି।
କିସ ପାଇଁ ଆସିଛ? ରହିବ ଗା?
ଆ, ରହିବ ମାନେ?
ଭଡ଼ାରେ ରହିବ
କଣ ହେଲା? ତମର ଏତେ ସାହସ, ତମେ ମତେ ନ ପଚାରି ଯାହାକୁ ମନ ତାହାକୁ ଘର ଭଡ଼ା ଦେଇଦବ?
ନାଇଁ ଚିପିଲି, କିସ ବୋଇଲେ ମୁଁ ତାକୁ ରଖିଛି, ହେଲେ ଭଡ଼ା ଏକା ଦେବ ନା, ପଇସା ଏକା ଦେବ ନା। ମାଗଣା ରଖିବି କିଏ? ମୁଁ କଣ ମାଗଣା ଛାଡ଼ିବା ଲୋକ କିଏ? ସେ ରହିବ ଗା ନା, ଆମ ଘରେ ରହିବ ଗାଏ। ଗୋଟେ କାମ କର ଚିପିଲି।
ରହିବ।
କିସ ବୋଇଲେ ବେଶୀ କଷ୍ଟଲିଆ ପ୍ରଶ୍ନ ପଚାରିବନି।
ତମେ ଯାଅ, ମୁଁ ତା ସାଙ୍ଗରେ ଏକା କଥା କହିବି। ତମେ ଏଠୁ ଗଲ। ଆଚ୍ଛା, ତମେ ଆମ ଘରେ ଭଡ଼ା ରହିବ?
ହଁ।
ଆଉ ତମ ନାଁ?
ମୋ ନାଁ ହଉଛି ସିଷ୍ଟର ଶ୍ରିଦେବି।
ତମେ ଆମ ଘରେ ରହିଲେ ମାସକୁ 5000 ଟଙ୍କା ଘର ଭଡ଼ା ଦେବାକୁ ପଡ଼ିବ, ଦେଇପାରିବ?
5000 କାହିଁକି, 5030 ଦେଇପାରିବି।
ଏ ମା, ଗେଣ୍ଡୁ ଭାଇ, ତମେ?
ହଁ ଲୋ ଚିପିଲି, ମୁଁ। ଆଲୋ ଚିପିଲି, ଶେଷରେ ତୋରି ପାଇଁ ବୋଲି ନର୍ସ ବେଶ ହେଇକି ଆସିଲି। ଏଥର ସେ ଶଳା ବୁଢାକୁ କହିଦେ, ତୋ ଇଣ୍ଟରଭ୍ୟୁରେ ପୁରା ମୁଁ ପାସ୍।
ପାସ୍ ମାନେ ପୁରା ଫାର୍ଷ୍ଟ କ୍ଲାସ। ଏଇଠି ଶୁଣୁଛ? ଇଏ ଶୁଣୁଛ ନା ତମ କାନରେ କଣ ବିଣ୍ଡା?
ଆବେ ବୁଢା ଶଳା ମରିଗଲା କି ବେ?
ଏଇ ଇଆଡ଼େ ଆସ ବା।
ଇଏ ଦିଦି, ଦିଦି, ତମେ ଇଣ୍ଟରଭ୍ୟୁରେ ପାସ୍ କଲ କି?
ଗଲା, ପାସ୍ ମାନେ ପୁରା ଫାର୍ଷ୍ଟ କ୍ଲାସ।
ଇଏ ଆଉ ଡେରି କିସ ପାଇଁ କରୁଛ?
ଡେରି କିସ କରୁଛ ମାନେ? ସିଏ ପୁରା ଫାର୍ଷ୍ଟ କ୍ଲାସ ମାନେ ଏଇ ଘରେ ଆମର ରହିବେ।
ରହିବେ ଦିଦି, ତମେ ଆଉ ଡେରି କରିବା କିଛି ଲାଭ ନାହିଁ। ଏଇଟା ନେଇକିରି ତାଙ୍କ ରୁମ୍ ଦେଖେଇ ଦିଅ ନା, ମୁଁ ଯିବି।
ତମେ ଏଇଠି ଛିଡ଼ା ହୁଅ, ତମର ଯିବା କିଛି ଦରକାର ନାହିଁ। ମୁଁ ନେଇଯାଉଛି ଦିଦିକି, ସବୁ ଘର ବୁଲେଇକି ଦେଖିବେ।
ଶଳା କିସ ହେଇଛି ହେ? ଗାଡ଼ିଟା ଯେମିତି ହେଇଛି ନା, ଖାଲି ଚଢିଯିବା ହେ। ସମୟ ସୁବିଧା ଦେଖିକି ଆଉ ଚଢିବା ନା। ଆଉ କହିଲେ ବିଧାତା ତାକୁ କି ପ୍ରକାର ଗଢିଛି ହେ। ପୁରା କିସ ବୋଇଲେ ନିମାପଡ଼ା ଦେଖିଛ ନା ନାଇଁ? ନିମାପଡ଼ା ଝିଲ୍ଲି ହେ, ଝିଲ୍ଲି କିନି ଖାଲି ତାର ଥୋପ ଥୋପ ନିଗୁଡ଼ୁନି କି ଥୋପ ଥୋପ।